କଚେରୀ ପରିସରରେ ଶୌଚାଳୟ ନିର୍ମାଣ ନିମନ୍ତେ ସାମ୍ବାଦିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦେଲେ ଧାରଣା। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଉଦଳା କଚେରୀ ପରିସରରେ ଶୌଚାଳୟ କିମ୍ବା ପରିସ୍ରାଗାର ନଥିବାରୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶୌଚାଳୟ ନିର୍ମାଣ ନିମନ୍ତେ ଧାରଣାରେ ବସିଲେ ସାମ୍ବାଦିକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳାରେ ସମସ୍ତ କାର୍ଯ୍ୟାଳୟ ରହିଛି। ଉଦଳା କଚେରୀ ପରିସରରେ କୋର୍ଟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲଙ୍କ କାର୍ଯ୍ୟାଳୟ, ରେଜିଷ୍ଟ୍ରି କାର୍ଯ୍ୟାଳୟ ଅବସ୍ଥିତ ଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଆସୁଥିବା ଲୋକଙ୍କ ମୌଳିକ ସୁବିଧା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଜଣାପଡ଼ୁଛି।
ନମସ୍କାର ଭାଇ, ମୁଁ ଶିଶିର ପରିଛା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପରିଛା ସ୍ୱାଧୀନତା ସଂଗ୍ରାମୀଙ୍କର ପୁଅ। ମୋ ଘର କଇଁସାରି, କିନ୍ତୁ ମୁଁ ବିଜନେସ୍ କରେ ଉଦଳାରେ, ଇନ୍ ଫ୍ରଣ୍ଟ ଅଫ୍ କଚେରୀ ମେନ୍ ଗେଟ୍।
ତ ଏଇ ଯେଉଁ ସାମ୍ବାଦିକ ବନ୍ଧୁ ଜଣେ ବସିଛନ୍ତି, ଯିଏ ଅନଶନରେ ବସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ବହୁତ ବହୁତ ଭଲ ଭାବରେ ସେ ବସିଛନ୍ତି। ବହୁତ ଦିନର ଆମର ବି ଥିଲା, ଆମେ ବି କମ୍ପ୍ଲେକ୍ସ କରିଛୁ। କଚେରୀ ଭାଇମାନେ ଗାଁ ଗହଳିରୁ ଆସୁଛନ୍ତି, ପରିସ୍ରା ବା ଶୌଚାଳୟର କୌଣସି ବନ୍ଦୋବସ୍ତ ନାହିଁ। ତହସିଲ ଡ୍ରେନ୍ ଉପରେ ପରିସ୍ରା ଚାଲିଛି। ବାରମ୍ବାର ଏନ୍ଏସିକୁ କହିବା ସତ୍ତ୍ୱେ ଆମ ଦ୍ୱାରା ହେଇପାରିନାହିଁ। ସେ ଭାଇ ଆଜି ଯିଏ ବସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଦରକାର ଯେ ସିଏ ଆମମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ଏତେ ବଡ଼ କଚେରୀ ଭିତରେ ଯେ ଯାହାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ସେଟା ସରକାରକୁ, ଆମ ସବ୍ କଲେକ୍ଟର ମହୋଦୟ, ସରକାର ସେ ତାକୁ ନିଜେ ନିଜେ ଫିଲ୍ କରନ୍ତୁ। କାରଣ ଏଇଟା ହେଉଛି ଭିଆଇପିଙ୍କର ରାସ୍ତା। ଏଇଠି ଜନଗହଳି, ଏଇଠି ପ୍ରଶାସନ ସବୁ ପ୍ରକାର ସମସ୍ତଙ୍କର ସମସ୍ୟା ଦୂର କରୁଛି। ଏଇଟା ଗୋଟେ ସମସ୍ୟା ନୁହେଁ, ଏଇଟା ଆମର ନ୍ୟାଯ୍ୟ ଦାବି। ଆମେ ଆମ ଦାବି ହିସାବରେ ଆମେ କହୁଛୁ, ଏଠି ଶୌଚାଳୟ ହେବା ଦରକାର ଏବଂ ଆମ ଗାଁ ଗହଳିରୁ ଆସୁଥିବା ଭାଇ ଭଉଣୀମାନଙ୍କର ନିଶ୍ଚିତ ଉପକାରରେ ଆସିବ, ଏଇଟା କହିବାର ନାହିଁ।
ଦେଖନ୍ତୁ, ଯେଉଁଟା ଏ ଯେଉଁ ଧାରଣା ଦେଇଛନ୍ତି ସାମ୍ବାଦିକ ବନ୍ଧୁ, ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି, ଆକ୍ଚୁଆଲି ଏଟାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଏବଂ ଗୋଟେ ବଡ଼ କଥା ହେଉଛୁ ଯେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତ ଧୀରେ ଧୀରେ ଭାରତବର୍ଷର ଡେଭଲପମେଣ୍ଟ ହେଇଚାଲିଛି। ଏବଂ ବଡ଼ ଦୁଃଖର ଏବଂ ଆଲୋଚ୍ୟର ବିଷୟ ବର୍ତ୍ତମାନ ଯେଉଁଟାକି ଉଦଳା ଏନ୍ଏସି ପାଇଁ, ଉଦଳା ଏରିଆ ପାଇଁ ପ୍ରାୟ ମୁଁ ଭାବୁଛି ଏଠି ସବ୍ କଲେକ୍ଟର ଅଫିସ୍ ଅଛି ଏ ଭିତରେ ଏବଂ ଚାରିଆଡ଼ୁ ଲୋକ ଏଠି ଆସୁଛନ୍ତି, ଲୋକଙ୍କର ସମାଗମ ଏଠି ବଢ଼ୁଛି। ତେଣୁ ଏଭଳି ସ୍ଥିତିରେ ଇଏ ଜାଗା ଉପରେ ଗୋଟେ ଶୌଚାଳୟର ଆବଶ୍ୟକତା ରହିଛି। କିନ୍ତୁ ଏବେ ବି ଯଦି ଗୋଟେ ଲୋକକୁ କାହାକୁ ଗୋଟେ ପାସ୍ ମାଡ଼ୁଛି, ତାହେଲେ ସିଏ ଖୋଜି ବୁଲୁଛି ଯାଇକି ମୁଁ କେଠି ବାହାରେ ଗୋଟେ ମାନେ ନିରୁଳା ଜାଗା ଦେଖିବି, ସେଠି ପାସ୍ଟେ କରିବି। ତେଣୁ ଆଠୁ ଆଉ ଗୋଟେ କୁହା ଗୋଟେ ମାନେ ଏଇଟା ଗୋଟେ ହାସ୍ୟାତ୍ମକ ଜିନିଷଟା କୁହାଯାଇପାରେ ଗୋଟେ। ତେଣୁ ଏଇଟା ନିଶ୍ଚିତ ଭାବେ ଆମେ ପ୍ରଶାସନକୁ ଅନୁରୋଧ ଜଣାଇବୁ ଯେ ଏଟାକୁ ସିଏ ଦୃଢ଼ତା ସହକାରେ ଏଇଟା ନିଅନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଯେ ଏ ପରିସରରେ ଗୋଟେ ଶୌଚାଳୟ ହେବା ନିହାତି ଆବଶ୍ୟକତା, ସମସ୍ତଙ୍କର ଆବଶ୍ୟକ ରହିଛି। କାରଣ ଆମେ ଯେତେ ସ୍ୱଚ୍ଛ ରହିବୁ, ଆମେ ଯଦି ସ୍ୱଚ୍ଛ ଭାରତ ନାରା ଦେବୁ, କିନ୍ତୁ ତାର ପ୍ରକୃତରେ କାର୍ଯ୍ୟକ୍ରମରେ କିଛି ତାର ପ୍ରତିଫଳନ ନଥିବ, ତାହେଲେ ସେ ସ୍ୱଚ୍ଛ ଭାରତର ଅଭିଯାନର ମୂଳ ଲକ୍ଷ୍ୟ କ'ଣ? ତେଣୁ ଆମେ ସ୍ୱାଧୀନ ଚେତାବାଦୀ ବ୍ୟକ୍ତି ହିସାବରେ ଅନୁରୋଧ ଜଣାଇବୁ ପ୍ରଶାସନକୁ ଯେ ପ୍ରଶାସନ ଏଠି ଶୌଚାଳୟଟେ ନିର୍ମାଣ କରିବାର ବିହିତ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରନ୍ତୁ।
ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ ଆପଣ?
କଚେରୀକୁ କାମ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ସାମ୍ବାଦିକ ବନ୍ଧୁ ଏଠି ବସିଛନ୍ତି, ଆପଣ ପାରୁଥିଲେ, ଆମେ ଆପଣଙ୍କୁ ଦେଖିଲୁ। ତ ଇଏ ଯେଉଁ ଉଦ୍ଦେଶ୍ୟରେ ବସିଛନ୍ତି, ଶୌଚାଳୟ ନାହିଁ ଭିତରେ, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଶୌଚାଳୟ ହେବା ନିହାତି ଜରୁରୀ।
ତ ଯଦି ବହୁତ ସ୍ତ୍ରୀ ଲୋକ ଆସୁଛନ୍ତି, ଆମେ ଦେଖୁଛୁ ସବୁ ବାହାରେ ପାସ୍ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଏଠି ଶୌଚାଳୟ ଯିବା ପାଇଁ ତ ବହୁତ ଅସୁବିଧା, ଆଉ କଚେରୀକୁ ଆସିଲେ ଆମେ ସ୍ତ୍ରୀ ଲୋକ ବି ପାଖକୁ ବି ଯିବା ପାଇଁ ସୁବିଧା ନାହିଁ। ସାମ୍ବାଦିକ ଭାଇ ବସିଛନ୍ତି ମାନେ ସେ ଭିତରେ ବହୁତ ଭଲ କାମ
ଉଦଳା କଚେରୀ ପରିସରରେ ଏକ ଶୌଚାଳୟ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେବା କଥା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାମ୍ବାଦିକ ଜଣକ ଦିନ 10 ଘଟିକା ଠାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କ ସ୍ୱାର୍ଥ ପାଇଁ ଧାରଣାରେ ବସିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେଇ ସନ୍ଧ୍ୟା 7 ଘଣ୍ଟା 40 ମିନିଟ୍ ସମୟରେ ଘଟଣାସ୍ଥଳରୁ ଚାଲିଯିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳା ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ତଥା ବାର ଆସୋସିଏସନର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରବୀନ ପଟ୍ଟନାୟକ ଏବଂ ସିନିୟର ଆଡ଼ଭୋକେଟ୍ ମକରନ୍ଦ ପଲେଇ ରାତ୍ରି 9 ଘଣ୍ଟା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାକୁ ଆସି ଆଗାମୀ ଦିନରେ ବାର ଆସୋସିଏସନର ନିର୍ବାଚନ ଥିବାରୁ ନିଶ୍ଚିତ ଭାବରେ କଚେରୀ ପରିସରରେ ଶୌଚାଳୟ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକଙ୍କୁ ସାବାସୀ ଦେବା ସହିତ ସାମ୍ବାଦିକ ଅତନୁ ତ୍ରିପାଠୀଙ୍କୁ ବୁଝାସୁଝା କରି ଅନଶନ ପ୍ରତ୍ୟାହୃତ କରାଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କଚେରୀ ପରିସର ମଧ୍ୟରେ କେବେ ଶୌଚାଳୟ ନିର୍ମାଣ କରୁଛି।
ମୁଁ ପ୍ରତିଶ୍ରୁତି ଦେଇକି ତାକୁ ଉଠିବା କାରଣ ହେଉଛି ଯେ ସେ ଯେଉଁ ମହତ୍ ଉଦ୍ଦେଶ୍ୟରେ ବସିଥିଲା, ତ ମହତ୍ ଉଦ୍ଦେଶ୍ୟରେ ଦିନସାରା ବସିଥିଲା ଏବଂ ତାର 7 ଦିନ ପୂର୍ବରୁ ସମସ୍ତଙ୍କୁ ନୋଟିସ୍ ମଧ୍ୟ ଦେଇଥିଲା।
ତାର ନିଜ ନିଜ ସ୍ୱାର୍ଥ ପାଇଁ କିଛି କରିନଥିଲା। କଚେରୀ ପରିସରରେ କୌଣସି ଶୌଚାଳୟ ନାହିଁ, ଦେଖେଇ ପାରିବେ ନାହିଁ, ପ୍ରଶାସନ ଦେଖେଇ ପାରିବ ନାହିଁ ଶୌଚାଳୟ, ଚାଲୁ ଶୌଚାଳୟ ଦେଖେଇ ପାରିବ ନାହିଁ। ଯେଉଁ ଜାଗାରେ ସେ ନେଇକି ଦେଖେଇଲେ ଆଜି ତାକୁ ଶୌଚାଳୟ, ସେଠି ମଣିଷ ବ୍ୟବହାର ଯୋଗ୍ୟ ଜାଗା ନୁହେଁ ଏବଂ ସାପ ବେଙ୍ଗରେ ପୂର୍ଣ୍ଣ ସେ ଜାଗା ଏବଂ ସେଟା ତହସିଲର, ପବ୍ଲିକଙ୍କ ପାଇଁ ନୁହେଁ। ପବ୍ଲିକ ରାସ୍ତା କଡ଼ରେ ପରିଷ୍କାର କରୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ କଚେରୀ ପରିସରର ରାସ୍ତା କଡ଼ରେ, କଚେରୀ ଭିତରେ ଦିନ ରାତି ପରିଷ୍କାର କରୁଛନ୍ତି। ଦରକାର ପଡ଼ିଲେ କିଛି ଲୋକ ପାଇଖାନା ମଧ୍ୟ ଜୁଡ଼ିସିଆଲ ପଡ଼ିଆ ଭିତରେ ମଧ୍ୟ ଯାଉଛନ୍ତି। ଏଭଳିଆ ଆମ ପ୍ରତ୍ୟେକ ଦିନ ଘଟଣା। ସେ ଯେଉଁ ମହତ ଉଦ୍ଦେଶ୍ୟ ବସିଥିଲା, ପ୍ରଶାସନ କିଛି ଶୁଣି ନାହିଁ, କିଛି ବୁଝି ନାହିଁ, କିଛି ଦେଖି ନାହିଁ। ଯେହେତୁ ବର୍ତ୍ତମାନ ବାର ଆସୋସିଏସନର ଆମର କୋଡ଼ ଅଫ୍ କଣ୍ଡକ୍ଟ ଅଛି, ଆମର ସଭ୍ୟମାନେ କେହି ଏଠିକି ଆସିପାରିନାହାନ୍ତି। ମୁଁ ପୂର୍ବତନ ଚେୟାରମ୍ୟାନ୍ ହିସାବରେ ବାର ଆସୋସିଏସନର ଅତୁଲକୁ ମୁଁ ନିଜେ ଉଠାଇବା ପାଇଁ ଆସିଲି। ରାତି ସାରା ସେ ଏଠି ବସିକି ଦିନ ସାରା ଖାଇନାହିଁ, ରାତି ସାରା ବସିକି ଏଠି ସେ କ'ଣ ଜୀବନ ତ୍ୟାଗ କରିବ? ତାର ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ କାମ କରିବା ପାଇଁ ସେ ଆସିଥିଲା, ତାକୁ କେହି କିଛି ବୁଝିଲେ ନାହିଁ। ଯାହା ହଉ, ମୁଁ ସେ ତାକୁ ଉଠେଇଛି ଏବଂ ତାକୁ ଜବାବ ଦେଉଛି। ବାର ଆସୋସିଏସନ ଇଲେକ୍ସନ ସରିଲା ପରେ ଆମେ ସମସ୍ତେ ବାର ଆସୋସିଏସନ ପ୍ରତ୍ୟେକ ମେମ୍ବର ମିଳିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଜାଗ୍ରତ କରିବୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।